କ୍ୟାମ୍ପସ ଇଲେକ୍ସନକୁ ନେଇ ଦୁଇ ପ୍ରମୁଖ ଛାତ୍ର ସଂଗଠନ ମଧ୍ୟରେ ଆରମ୍ଭ ହୋଇଛି ବାକ୍ୟ ବିନିମୟ। ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ସେମାନଙ୍କର ଜିତାପଟ ହେବ ବୋଲି ଏବିଭିପି ପୁରା କନଫିଡେଣ୍ଟ। ତେଣେ କିନ୍ତୁ ବିଜେଡି ଛାତ୍ର ସଂଗଠନ ଦାବି କରୁଛି, ନବୀନ ପଟ୍ଟନାୟକଙ୍କ ସମୟରେ ଛାତ୍ରମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଥିଲା, ତାର ପ୍ରତିଫଳନ କ୍ୟାମ୍ପସ ଇଲେକ୍ସନରେ ଦେଖିବାକୁ ମିଳିବ।
ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ୍ ଥିଲା, ଯାହା ଆଗରୁ ପରମ୍ପରା ଥିଲା, କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ଆଗକୁ କମ୍ପିବ କଲେଜ କ୍ୟାମ୍ପସ। ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ମୁଖ୍ୟମନ୍ତ୍ରୀ ସହମତି ଦେଇସାରିଛନ୍ତି। ତେଣୁ ଏବେ କ୍ୟାମ୍ପସ ଦଖଲ ପାଇଁ ଛାତ୍ର ସଂଗଠନମାନେ ବଳ ଗୋଟାଇବା ଆରମ୍ଭ କରିବେ। କିନ୍ତୁ ନିର୍ବାଚନ ଋତୁ ନଥାଇ ମଧ୍ୟ ଦୁଇ ପ୍ରମୁଖ ଛାତ୍ର ସଂଗଠନ ଭିତରେ ଆରମ୍ଭ ହୋଇଯାଇଛି ବାକ୍ୟ ବିନିମୟ। ଛାତ୍ର ସଂଗଠନ ଏବିଭିପି କହୁଛି, ପୂର୍ବ ସରକାରର ଉଚ୍ଚଶିକ୍ଷା ବିଭାଗ କଲେଜ ଇଲେକ୍ସନ ବନ୍ଦ କରିବାରେ ପ୍ରମୁଖ ଭୂମିକା ନେଇଥିଲା। ଏବେ କିନ୍ତୁ ରାସ୍ତା ଖୋଲିଯାଇଛି ଏବଂ ଛାତ୍ରମାନଙ୍କ ପ୍ରତି ହୋଇଥିବା ଅବିଚାରର ପ୍ରତିଜବାବ ଆଗାମୀ ନିର୍ବାଚନରେ ଦିଆଯିବ।
ଯେଉଁ ନେତା ଛାତ୍ର ନେତାରୁ ନେତା ହେଇଥିଲେ ଅରୁଣ ସାହୁ, ଗୋଟେ ଫରମାନ ଜାରି କରି କହିଦେଲେ ଯେ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଦୀର୍ଘ ଦିନ ଧରି ଏବିଭିପି ରାଜରାସ୍ତାରେ ଆନ୍ଦୋଳନ କରିଛି, କୋର୍ଟକୁ ଯାଇଛି, ପୋଲିସ ଠାରୁ ଆମେ ମାଡ଼ ଖାଇଛୁ, ଧକ୍କା ଖାଇଛୁ ଛାତ୍ର ସଂସଦ ନିର୍ବାଚନ ପାଇଁ। ଛାତ୍ର ନେତାମାନଙ୍କ ସ୍ୱରକୁ କ୍ୟାମ୍ପସରେ ବାରମ୍ବାର ଦବାଗଲା, କିନ୍ତୁ ଦୀର୍ଘ 6 ବର୍ଷ ଧରି ବିଦ୍ୟାର୍ଥୀ ପରିଷଦ ତା ଡିମାଣ୍ଡରୁ କେବେ ବି ହଟିନି।
ଆଗକୁ କ'ଣ ହେବ ସେଟା ତ ଭବିଷ୍ୟର ଗର୍ଭରେ ଅଛି, କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉଛି ଏକ ଡିସିପ୍ଲିନ୍ ଛାତ୍ର ସଂଗଠନ ଓ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ତରଫରୁ କୌଣସି ପ୍ରକାର ବିଶୃଙ୍ଖଳା ହେବନି।
ଯେଉଁ ଶାସନରେ ଅଛନ୍ତି ପୋଲିସ ଆଡ଼ମିନିଷ୍ଟ୍ରେସନ୍, ସେମାନେ କିଭଳି ଭାବରେ ସେ ନିର୍ବାଚନକୁ ଠିକ୍ ଭାବରେ ଚଳାଇବେ। ଦେଖନ୍ତୁ, 5 ବର୍ଷରେ ଥରେ ଆମର ଲୋକସଭା ବିଧାନସଭାର ବିଭିନ୍ନ ପ୍ରକାର ଇଲେକ୍ସନ୍ ହେଇଥାଏ, ତାହା ସେଥିରେ ମଧ୍ୟ ଗଣ୍ଡଗୋଳ ହୁଏ, କିନ୍ତୁ ତାହାକୁ ପ୍ରଶାସନ ଠିକ୍ ଭାବରେ ସଞ୍ଚାଳିତ କରିଥାଏ ଏବଂ ସାରା ଭାରତବର୍ଷରେ ଭଲ ଭାବରେ ନିର୍ବାଚିତ ସମ୍ପାଦନ ହୁଏ। ତ କାହିଁକି ଛାତ୍ର ସଂସଦ?
ଏବିଭିପିର ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଛାତ୍ର ସଂଗଠନର ରାଜ୍ୟ ସଭାପତି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ସେ କହିଛନ୍ତି, ନବୀନ ପଟ୍ଟନାୟକ ସରକାର ଅମଳରେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦିଆଯାଉଥିଲା, ଯାହାକୁ ଏବେ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। କ୍ୟାମ୍ପସ ଭିତ୍ତିଭୂମିର ବିକାଶ ପାଇଁ ସରକାର ଚେଷ୍ଟିତ ନୁହନ୍ତି। ତେଣୁ ଛାତ୍ର ସଂସଦ ନିର୍ବାଚନ ହେଲେ ରାଜ୍ୟରେ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ।
ଓଡ଼ିଶାର ଛାତ୍ର ସମାଜ ହେଉଛନ୍ତି ସମାଜର ଓପିନିଅନ୍ ମେକର। ସେମାନେ ଉଚିତ ସମୟରେ ଅପେକ୍ଷା କରି ବସିଛନ୍ତି। ଏ ଯେଉଁ 6 ମାସ ତଳେ ଯେଉଁ ନୂତନ ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କୁ ଆଇନା ଦେଖାଇବା ପାଇଁ ଛାତ୍ର ସଂସଦ ପ୍ରଥମ ପଦକ୍ଷେପ ଓଡ଼ିଶାର ଛାତ୍ର ସମାଜ ନେବ।
ଅବଶ୍ୟ ରାଜ୍ୟ ଭିତରେ କଂଗ୍ରେସ ଏବଂ ବାମପନ୍ଥୀ ବିଚାରକୁ ନେଇ ଏକାଧିକ ଛାତ୍ର ସଂଗଠନ ସକ୍ରିୟ ଅଛନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ କ୍ୟାମ୍ପସ ଇଲେକ୍ସନ ହେଉନଥିବାରୁ କାହାର ସାଂଗଠନିକ କ୍ଷମତା, କାହାର ସାଂଗଠନିକ ଦକ୍ଷତା କେତେ ଅଛି, ତାହା ସ୍ପଷ୍ଟ ହୋଇପାରିନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।